ଏବେ ଟାଇମ୍ ହେଇଛି ସକାଳ 9ଟା। ଆମେ ବାହାରିଗଲୁ ଆଦିତ୍ୟ ଆଉ ମୁଁ ପୁରୀ ଅଭିମୁଖେ। ଆମେମାନେ ବର୍ତ୍ତମାନ ବାହାରିଲୁ, ଗାଡ଼ି ନେଇକରି ଯିବୁ ପୁରୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ସୋ ଆପଣମାନେ ଯେମିତି ଦେଖିଲେ, ଆମେ ବର୍ତ୍ତମାନ ଗାଡ଼ି ବାହାର କରୁଛୁ ବେସମେଣ୍ଟରୁ, ନେଇକରି ଯିବୁ ପୁରୀ। ଆସିକି ପହଞ୍ଚିଗଲୁ ଏନ୍ଏଚ୍ରେ। ହଁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ପୁରୀ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଆମେ ପୁରା ଭିତରେ ନ ଆସିକରି ବାହାରେ ଏନ୍ଏଚ୍ରେ ରିଙ୍ଗ ରୋଡ଼ରେ ଆସିପାରିବା। ତାର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏକଦମ ବଟରି ରୋଡ଼, ଆରାମସେ ଗାଡ଼ି ଧରିକିରି ଆପଣ ଗୋଟେ ଘଣ୍ଟା ଭିତରେ ଭୁବନେଶ୍ୱରରୁ ପୁରୀ ଆସି ପହଞ୍ଚି ପାରିବେ। ସୋ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେସନ୍, ବଟ୍ ସମସ୍ତେ ଜାଣିଥିବେ। ସୋ ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ସ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ସେମାନେ ଏପଟେ ଯାଉଛନ୍ତି ଏନ୍ଏଚ୍ ଦେଇକିରି। ସୋ ବହୁତ ଭଲ ଲାଗେ ଏନ୍ଏଚ୍ରେ ଡ୍ରାଇଭିଂ କରିବା ପାଇଁ। ଏବେ ଆମେ ଆସିକିରି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରୁ ରାଇଟ୍ରେ ଗଲେ ଜଗନ୍ନାଥ ମନ୍ଦିର। ମୁଁ ବହୁତ ଥର ପୁରୀ ଯେତେ ଥର ଆସିଛି, ସବୁବେଳେ ଆପଣମାନଙ୍କ ସହିତ ଜଗନ୍ନାଥ ମନ୍ଦିର ସେୟାର କରିବାକୁ ଚେଷ୍ଟା କରିଛି। ଆଜି ଆମେ ବର୍ତ୍ତମାନ ଯାଉନୁ ଜଗନ୍ନାଥ ମନ୍ଦିର ଆଡ଼େ, ଆମେ ଯାଉଛୁ ମୋ ସାନ ଭଉଣୀ ଘରକୁ। ସେଠି ଯାଇକରି ଟିକେ ଫ୍ରେଶ୍ ହେଇକି ଆମେ ବାହାରିବୁ ଲଞ୍ଚ କରିବା ପାଇଁ ବାହାରକୁ। ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ, ଗୋଟେ ଇମୋସନ୍ ଆସେ, ନଷ୍ଟାଲଜିକ୍ ଫିଲିଙ୍ଗ ହୁଏ। ଏଇଠି ଦେଖନ୍ତୁ, ଭଉଣୀ ଆଉ ମୁଁ ଚାଲିକି ଆସୁଛୁ। ଗାଡ଼ିଟା ବାହାରେ ଏଇ ଜାଗାରେ ପାର୍କ ହେଇଛି। ସୋ ଆମେ ତାଙ୍କର ଲେନ୍ରୁ ଚାଲିକିରି ଆସୁଛୁ। ଗରମ ହେଉଛି ବାହାରେ ବହୁତ। ସୋ ଏନିୱେ, ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଡିସାଇଡ଼୍ କରୁଛୁ ଯିବୁ ବୋଲି ଲଞ୍ଚ କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଦେଖନ୍ତୁ, ଏଇଟା ହେଉଛି ପ୍ରମୋଦ ରିସର୍ଟ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟାର ଇନଫର୍ମେସନ୍ ମୁଁ ପାଇଥିଲି ମୋ ଝିଆରୀଠୁ। ଏଇଟା ହେଉଛି ହଲିଡ଼େ ରିସର୍ଟର ଏକଦମ ପାଖରେ ଗୋଟେ। ମୋ ଝିଆରୀ ମୋତେ କହିଥିଲା ଯେ ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ, ଏଠି ଖାଇବା ପିଇବା ଏବଂ ଆମ୍ବିଏନ୍ସ ବହୁତ ଭଲ। ଚାଲନ୍ତୁ, ସେଇଟାକୁ ଏକ୍ସପ୍ଲୋର କରିବା, ଭିତରକୁ ଯିବା। ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ। ଭିତରେ ଯାଇକି ଦେଖିବା ଏ ହୋଟେଲର ଆମ୍ବିଏନ୍ସ କେମିତି ଏବଂ ଅବଶ୍ୟ ହିଁ ଖାଇବା ପିଇବା କେମିତି। ଆପଣମାନଙ୍କ ସହିତ ସେୟାର କରିବି ଯଦି ମୁଁ ସ୍କୋପ୍ ପାଏ କ୍ଲିପ୍ସ ନେବା ପାଇଁ। ନାଇଁ, ଯଦି ନ ପାଏ, ଆପଣମାନଙ୍କୁ ବାହାରର ଦେଖାଉଛି ଆମ୍ବିଏନ୍ସଟା। ବାହାରଟା ତ ଦେଖିକିରି ବହୁତ ଭଲ ଲାଗୁଛି। ସୋ ଖରା ଅଛି ଏବେ, ବର୍ତ୍ତମାନ ଟେମ୍ପରେଚର୍ ଅଛି 37 degree, 36 degree. So ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର୍ସ ଏଠି, ରଙ୍ଗଣୀ ଫୁଲ ସବୁ। ମୁଁ ସେସବୁକୁ ମାନେ ଏଇଟା ଦେଖିକିରି ମୋ ମନ ବହୁତ ଖୁସି ହେଇଗଲା। ଆମ୍ବିଏନ୍ସଟା ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ଏକଦମ ଡାର୍କ ପିଙ୍କ କଲର୍ର ଚମ୍ପା ଫୁଲ ବି ଅଛି। ଏଠି ଏଣ୍ଟ୍ରାନ୍ସରେ ଗଣେଶଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ସୋ ଅଲ୍ ଟୁଗେଦର ଆମ୍ବିଏନ୍ସଟା ବହୁତ ବଢ଼ିଆ। ମୁଁ ରେକମେଣ୍ଡ କରିବି, ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ଡେଫିନେଟଲି ଏଠିକି ଆସିକିରି ଗୋଟେ ଥର ଖାଇବା ପିଇବା ମାନେ ଖାଇବା ଟ୍ରାଏ କରନ୍ତୁ। ଦେଖନ୍ତୁ, ଖାଇବା ବହୁତ ଭଲ ଥିଲା। ମୁଁ ପରେ ଭଏସ୍ ଓଭର୍ ଦେଉଛି। ଖାଇବା ପିଇବା ଏକଦମ ଏକ୍ସେଲେଣ୍ଟ ଥିଲା। ଆମେ ଏପର୍ଯ୍ୟନ୍ତ ଭିତରକୁ ଯାଇନୁ, ବାହାରେ କିଛିଟା ଫଟୋ ସୁଟ୍ କରିବା ପାଇଁ ଟ୍ରାଏ କରୁଛୁ। ସୋ ଭଲ ଲାଗେ ନା, ଯେଉଁଠିକି ଆସିଲେ ବି ଫ୍ୟାମିଲି ସହିତ ବହୁତ ଭଲ ଭାବରେ ଏନ୍ଜୟ କରାଯାଏ ବେଶୀ। ଏକା ଆସିଲେ ତ ଆମେ ସବୁବେଳେ ଏକା ଏକା ବହୁତ ଜାଗାକୁ ଯାଉଛୁ। ସୋ ଯେହେତୁ ଭଉଣୀ ଆଉ ତା ହଜବ୍ୟାଣ୍ଡ ଅଛନ୍ତି, ଆମେ ଚାରିଜଣ ମିଶିକିରି ଏଇ ଜାଗାଟାକୁ ଏକ୍ସପ୍ଲୋର କରିବୁ, କିଛି ଫଟୋ ସୁଟ୍ କରିବୁ ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ଯେ ଏତେ ସୁନ୍ଦର ଆ ଭିତରଟା। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ଲାଷ୍ଟ ଅକ୍ଟୋବର ମାସରେ ଆସିଥିଲି, ଆମେ ହଲିଡ଼େ ରିସର୍ଟରେ ଲଞ୍ଚ କରିଥିଲୁ। ହଲିଡ଼େ ରିସର୍ଟରେ ମୋ ପୁଅର ଆକ୍ଚୁଆଲି ବ୍ରତୋପନୟନ ବି ହେଇଥିଲା। ତ ମୁଁ ଏ ପ୍ରମୋଦକୁ କେବେ ଆସିନଥିଲି। ଆଜି ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିବା ପାଇଁ। ମାମା ଯଦି ଏ ବ୍ଲଗ୍ ଦେଖୁଥିବ, ତାହେଲେ ଜାଣିପାରୁଥିବ ଯେ ତାର ରେକମେଣ୍ଡେସନରେ ଆମେ ଆସିଛୁ ଆଜି ଏଠି ଲଞ୍ଚ କରିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆସିଗଲୁ ଆମେ ରେଷ୍ଟୁରାଣ୍ଟ ଭିତରକୁ। ବର୍ତ୍ତମାନ ଏଇ ଟେବଲରେ ଆମେ ବସିବୁ। ଆପଣମାନଙ୍କ ସହିତ ଭିତରର ଆମ୍ବିଏନ୍ସଟା ବି ଟିକେ ସେୟାର କରିଦେଉଛି। ବହୁତ ଭଲ ଲାଗିଲା। ଏସି ଇଫେକ୍ଟିଭ୍ ଥିଲା, ଆମ୍ବିଏନ୍ସ ଭଲ ଥିଲା, ସୋ କ୍ରାଉଡ଼୍ ବି ଭଲ ଥିଲେ। ସୋ ଅଲ୍ ଟୁଗେଦର୍ ମୋତେ ରେଷ୍ଟୁରାଣ୍ଟ ବହୁତ ଭଲ ଲାଗିଲା ଆଉ ମୁଁ ରେକମେଣ୍ଡ କରିବି ଅନ୍ୟମାନେ ବି ଆସିକରି ଏଠି ମଜା ନିଅନ୍ତୁ। କିଛିଟା ଷ୍ଟିଲ୍ ପିକ୍ଚର୍ସ ଆମେମାନେ କ୍ଲିକ୍ କରିଥିଲୁ ଆଉ ମୁଁ ଏଇଠି ସେଗୁଡ଼ାକ ଆଟାଚ୍ କରିଦେଉଛି। ଆଶା କରୁଛି ଆପଣମାନେ ଏଇଟାକୁ ଏନ୍ଜୟ କରିବେ। ଆଉ ଯେମିତି ମୁଁ କହିଲି, ଏ ପ୍ରମୋଦ ରେଷ୍ଟୁରାଣ୍ଟ ଗୋଟେ ବହୁତ ଭଲ ଜାଗା। ଖାଇବା ପିଇବା ବି ବହୁତ ଭଲ ଥିଲା, ବହୁତ ୟମି ଥିଲା, ଡେଲିସିୟସ୍ ଥିଲା। ସୋ ସର୍ଭିସ୍ ବି ବହୁତ ଭଲ। ତେଣୁ ପୁରୀର ଯେଉଁମାନେ ରହୁଛନ୍ତି ମୋ ସାଙ୍ଗମାନେ ଏବଂ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି ବା କଟକରୁ ପୁରୀ ଆସୁଛନ୍ତି, ସେମାନେ ଡେଫିନେଟଲି ଏଠି ବସିକରି ଆରାମସେ କମ୍ଫର୍ଟେବଲି ଲଞ୍ଚ ବା ଡିନର୍ କରିପାରିବେ। ସୋ ଅଲ୍ ଟୁଗେଦର୍ ଜାଗାଟା ବହୁତ ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। ମୁଁ ଆଉ ଆଦିତ୍ୟ ବାହାରି ଆସିଛୁ ଟିକେ ବାହାରକୁ, କିଛିଟା କାମ ଆମର ଅଛି, ତାକୁ କମ୍ପ୍ଲିଟ୍ କରିବୁ ବୋଲି। ସୋ ଏବେ ଆମେ ଆସିଛୁ ଗୋଟେ ଜାଗାରେ ଗାଡ଼ି ପାର୍କ କରିକି ଯାଉଛୁ ଏଇ ଯେଉଁ ମଲ୍ ଭିତରକୁ। ଏଇ ମଲ୍ ଭିତରେ ଗୋଟେ ଅର୍ଣ୍ଣାମେଣ୍ଟ ଷ୍ଟୋର୍ ଅଛି, ଆଭୂଷଣ ବୋଲି। ସେଠି ଟିକେ କିଛିଟା ଚୁଡ଼ି ଦେଖିବାର ଆମର ପ୍ଲାନିଂ ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ଭିତରେ ଯାଇ ଦେଖିବା ଦୋକାନ କେମିତି। ସେଠି କିଛି ଡିସକାଉଣ୍ଟ ଚାଲିଛି ବୋଲି ଭଉଣୀ କହୁଥିଲା, ତ ତାର ରେକମେଣ୍ଡେସନରେ ସେ ଚୁଡ଼ି ଦୋକାନକୁ ଆସିଛି। ସୋ କେମିତି ଅଛି, କ'ଣ ଅଛି, ତାକୁ ଭିତରକୁ ଗଲେ ଏକ୍ସପ୍ଲୋର କଲେ ଜଣାପଡ଼ିବ। ଚାଲନ୍ତୁ ମଲ୍ ଭିତରକୁ ଯିବା, ଦେଖିବା ସେ ଆଭୂଷଣ ଷ୍ଟୋରଟା କେଉଁଠି। ଦେଖନ୍ତୁ, ଆଭୂଷଣ ଷ୍ଟୋର ପାଖରେ ଆଭୂଷଣ ଜୁଏଲର୍ସ ଏ ଷ୍ଟୋରର ନାଁ। ଏଠି ଆସି ପହଞ୍ଚିଗଲୁ। ସୋ ଏଠି କିଛି ଡିସକାଉଣ୍ଟ ଚାଲିଛି, ଭିତରକୁ ଯାଇକରି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡିସକାଉଣ୍ଟ ଚାଲିଛି, କ'ଣ କ'ଣ ପ୍ରଡ଼କ୍ଟ ଅଛି। ଆଜି ବାହାରେ ବହୁତ ଗରମ ଆଉ ସକାଳୁ ମୁଁ ବିଶେଷ କିଛି ଖାଇନି। ସୋ ଆମେ ଆସିକରି ଗାଡ଼ିଟା ଏଠି ପାର୍କ କରିକି, ମାନେ ଏ ଯେଉଁ ଦେଖିପାରୁଛନ୍ତି KFC, KFC ପାଖରେ ବାସ୍କିନ୍ ଆଣ୍ଡ ରବିନ୍ସର ଅଛି ଆଉଟଲେଟ୍। ସେଇଠି ଟିକେ ମୁଁ ଆଇସ୍କ୍ରିମ୍ ଖାଇବି, କାରଣ ମୋ ପେଟଟା ଏକଦମ ଖାଲି ହେଇଗଲାଣି। ଘରକୁ ଯାଇକରି ଆମେ ଲଞ୍ଚ କରିବୁ ସାଙ୍ଗ ଘରେ, କିନ୍ତୁ ଏଇଠି ଗାଡ଼ିଟା ପାର୍କ କରିକି ଆମେ ଟିକେ ଆସିଲୁ। ଆଉ ଏଇ ଚାରି ଜାଗାର କ୍ଲିପ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା ଏଇ ଜାଗାଟା? ସୋ ଆଇସ୍କ୍ରିମ୍ ଖାଇବା ଆଗରୁ ଭାବିଲି ଯେ ଆପଣମାନଙ୍କ ସହିତ ଏଇ ଚାରି ସାଇଡ଼୍ର କ୍ଲିପ୍ଟା ସେୟାର କରେ। ଏଇଟା ହେଉଛି ଭୁବନେଶ୍ୱର ରାମ ମନ୍ଦିର। ଏଇଟା ହେଉଛି ଆମର ରାମ ମନ୍ଦିର ରୋଡ଼। ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେତେବେଳେ ଏଠି ଉତ୍କଳ ୟୁନିଭର୍ସିଟିରେ ମୋର PG ଆଉ MPhil କରୁଥିଲି, ଏଇଟା ମୋର ପ୍ରତ୍ୟେକ ଦିନର ରାସ୍ତା ଥିଲା। ତ ତେଣୁ ଏଇ ଜାଗାଟା ଦେଖିକିନି ମୋର ପୁରୁଣା କଥା ମନେ ପଡ଼ିଗଲା। ଏବେ ମୋର ଯା, ଦିଅର ଆଉ ଝିଆରୀ ଏମାନେ ଆସିଛନ୍ତି ଆମ ସାଙ୍ଗ ଘରକୁ। ସମସ୍ତେ ଆମେ ବସିକିରି ଆଇସ୍କ୍ରିମ୍ ଖାଉଛୁ ଆଉ କଫି ପିଉଛୁ। ପୁରା ଫ୍ୟାମିଲି ଟାଇମ୍ ଏନ୍ଜୟ କରାହେଉଛି। ଏଇ ଯେଉଁ ସବୁ ସମୟଟାକୁ ମାନେ ୟୁଟିଲାଇଜ୍ କରିବା ପାଇଁ ବା ଏଇ ସମୟଟାକୁ ଏକ୍ସପିରିଏନ୍ସ କରିବା ପାଇଁ ଆମେ ଏତେ ଦୂରରୁ ବାଙ୍ଗାଲୋରରୁ ମଝିରେ ମଝିରେ ଆସୁ। ସୋ ଏଇଟା ବି ବହୁତ ଜରୁରୀ ଲାଗେ ମୋତେ ଯେ ବାଙ୍ଗାଲୋରରେ ଆମେ ତ ଏକା ରହୁଛୁ, ସୋ ମଝିରେ ମଝିରେ ଆସି ଏମାନଙ୍କ ସହିତ ଦେଖା ହେଲେ ଟିକେ ମାନେ ଏନର୍ଜାଇଜ୍ ହେଇଯାଉ ଆମେ। ଆମ ପାଖରେ କିଛି ସ୍ମୃତି ଏକାଠି ହେଇଯାଏ, ଯେଉଁଟା ଆମକୁ କମିଂ ଆନଦର ମାନେ 6-7 ମନ୍ଥସ୍ ପର୍ଯ୍ୟନ୍ତ ଧରି ରଖେ। ଏବେ ଫେରି ଆସିବା ଆମ ବାଙ୍ଗାଲୋରର କିଚେନକୁ। ଏଠି ଆମେ ତିଆରି କରିବା ଭେଜ୍ ହକ୍କା ନୁଡ଼ଲ୍ସ। ଆପଣମାନଙ୍କ ସହିତ ସେୟାର କରିଦେଉଛି ସବୁ ଇନଗ୍ରେଡ଼ିଏଣ୍ଟସ୍। ସବୁ ଭେଜିଟେବଲ୍ କଟ୍ ହେଇକି ରଖାହେଇଛି, ଗାଜର ରଖାହେଇଛି, ତିନି ଟାଇପ୍ର କ୍ୟାପ୍ସିକମ୍ ରଖାହେଇଛି, ଅନିଅନ୍ ରଖାହେଇଛି ଏବଂ ସବୁ ଜିନିଷ ରେଡ଼ି ବର୍ତ୍ତମାନ ଭେଜ୍ ହକ୍କା ନୁଡ଼ଲ୍ସ କରିବା ପାଇଁ। କଡ଼େଇ ଦେଖନ୍ତୁ, କଡ଼େଇ ନେଇଯିବା। ସେଥିରେ ଆପଣ ଦେବେ ସନଫ୍ଲାୱାର ଅଏଲ୍। ସନଫ୍ଲାୱାର ଅଏଲ୍ ଦେଲା ପରେ ସେଥିରେ ଯେଉଁ ଫାଇନଲି ଚପ୍ କରିକି ରଖିଥିବେ ଅନିଅନ୍, ସେଇଟାକୁ ପକାଇଦେବେ। ସୋ ଏଠି ମୁଁ ଯେତିକି କ୍ୱାଣ୍ଟିଟିର କରୁଛି ହକ୍କା ନୁଡ଼ଲ୍ସ, ସେଇ ଅନୁସାରେ ଭେଜିଟେବଲ୍ସ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ତାକୁ ବଢ଼େଇବା କମେଇ ପାରିବେ। ଏଥିରେ ରହିଲା ଆମର ଗାଜର ଆଉ ତିନି ଟାଇପ୍ର capsicum, red, yellow, bell pepper, green capsicum ଆଉ ଅନିଅନ୍। ଆପଣ ଏଇଠି ଫାଇନଲି ଚପ୍ଡ ଗାର୍ଲିକ୍ ବି ଆଡ଼୍ କରିପାରିବେ। ଗାର୍ଲିକ୍ ଫ୍ଲେଭର୍ ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ଫାଇନଲି ଚପ୍ଡ ଗାର୍ଲିକ୍ ବି ଆଡ଼୍ କରିପାରିବେ। ତାପରେ ଆପଣ ପକାଇଦେଲେ ବଏଲ୍ କରିକି ରଖା ହେଇଥିବା ଆମର ଯେଉଁ ଇଏ ଅଛି, ନୁଡ଼ଲ୍ସ ଅଛି, ତା ଦେହରେ ଟିକେ ସୋୟା ସସ୍ ପକାଇଲେ, ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍ ପକାଇଦେବେ ଆଉ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଆପଣ କ୍ରସ୍ଡ ପେପର୍ ବି ଏଥିରେ କିଛି ଆଡ଼୍ କରିଦେବେ। ସୋ ସ୍ୱାଦ ହିସାବରେ ସଲ୍ଟ ବି ଆଡ଼୍ କରିଦେବେ। ଏଇଟା ବହୁତ ଇଜି, ଫଟାଫଟ ମାନେ 5 ମିନିଟ୍ ଭିତରେ ନୁଡ଼ଲ୍ସ ହେଇକରି ରେଡ଼ି ହେଇଯିବ। ମୁଁ ଭାବିଲି ଯେ ମାନେ ଆପଣମାନଙ୍କୁ ଝଟପଟ ଏଇଟା ଦେଖେଇଦେବି, ସୋ that ଆପଣ ଯେତେବେଳେ ସ୍ନାକ୍ସ ଖାଇବାକୁ ବି ଇଚ୍ଛା ହେବ, ଆପଣ ସେଟାକୁ ଝଟାପଟ ତିଆରି କରିନେବେ।